ଆନ୍ଧ୍ର ଓଡ଼ିଶା ସୀମାରେ ଅବସ୍ଥିତ ଇଚ୍ଛାପୁର ସହର ପାର୍ଶ୍ୱରେ ଥିବା ବାହୁଦା ନଦୀ ଉପରେ ନିର୍ମିତ ବହୁ ପୁରାତନ ପୋଲ ଆଜି ସକାଳୁ 5 ଘଣ୍ଟା ସମୟରେ ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ବ୍ରିଟିଶମାନଙ୍କ ଅମଳରେ ନିର୍ମିତ ଏହି ପୋଲଟି ବାହୁଦା ନଦୀ ଉପରେ ନିର୍ମିତ ହୋଇଥିଲା। 1929 ମସିହାରେ ଇଂରେଜମାନଙ୍କ ଦ୍ୱାରା ନିର୍ମିତ ଏହି ପୋଲଟି 5 ଫେବୃଆରୀ 1929 ମସିହାରେ ଲୋକାର୍ପିତ କରିଥିଲେ ବ୍ରିଟିଶ ସରକାର। ପ୍ରାୟ 94 ବର୍ଷ 2 ମାସ 28 ଦିନ ପୂର୍ବରୁ ଏହି ବାହୁଦା ପୋଲର ନିର୍ମାଣ ହୋଇଥିଲା। ଆଜି ସକାଳୁ 5 ଘଣ୍ଟା ସମୟରେ ଏକ 60 ଟନ୍ରୁ ଉର୍ଦ୍ଧ୍ୱ ଓଜନ ବିଶିଷ୍ଟ ବଡ଼ ଟ୍ରେଲର ପଥର ବୋଝେଇ ସହ ଏହି ପୋଲ ଉପର ଦେଇ ଯାଉଥିବା ସମୟରେ ହଠାତ୍ ପୋଲଟି ବାହୁଦା ନଦୀରେ ଭୁଶୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ବହୁଦିନ ପୂର୍ବରୁ ଆନ୍ଧ୍ର ସରକାରଙ୍କ ତରଫରୁ ଏହି ପୋଲ ଉପରେ ବଡ଼ ବଡ଼ ଯାନବାହନ ଚଳାଚଳ ନିଷେଧ କରିବା ସତ୍ତ୍ୱେ ଉକ୍ତ ପୋଲ ଉପରେ ବଡ଼ ଟ୍ରେଲର ଯିବା ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ଏହି ଦୁର୍ଘଟଣାଟିରେ କୌଣସି ପ୍ରାଣହାନି ଘଟିନଥିବା ଜଣାପଡ଼ିଛି। ତୁରନ୍ତ ଘଟଣା ସମ୍ପର୍କରେ ଶୁଣି ଇଚ୍ଛାପୁର ସହର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ଏହି ପୋଲ ଭୁଶୁଡ଼ି ପଡ଼ିବା ଯୋଗୁଁ ଇଚ୍ଛାପୁର ସହର ଓ ପାତ୍ରପୁରକୁ ଯୋଗାଯୋଗ ବନ୍ଦ ହୋଇଯାଇଛି। ପ୍ରତିଦିନ ଏହି ରାସ୍ତାରେ ହଜାର ହଜାର ମୋଟର ସାଇକେଲ, ଟ୍ରକ୍, ଯାତ୍ରୀବାହୀ ବସ୍, ସ୍କୁଲ ବସ୍ ଓ ଆମ୍ବୁଲାନ୍ସ ଯିବା ଆସିବା କରୁଥିଲେ। ଆଜି ସକାଳଠାରୁ ସମସ୍ତ ସେବା ଏହି ରାସ୍ତାରେ ବନ୍ଦ ହୋଇଯାଇଛି। ଚିକିଟିରୁ ଅଲ୍ଲୁ ଜୟପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।